ଆତଙ୍କବାଦୀଙ୍କ ସଂସଦ ଆକ୍ରମଣ ବର୍ଷ ପୂର୍ତ୍ତିରେ ଲୋକସଭା ସୁରକ୍ଷାରେ ସାଂଘାତିକ ତ୍ରୁଟି। ଦର୍ଶକ ଗ୍ୟାଲେରୀରୁ ଗୃହର ମଧ୍ୟଭାଗକୁ ଡେଇଁ ପଡ଼ିଲେ ଦୁଇ ଜଣ ବ୍ୟକ୍ତି। ହଳଦିଆ ଧୂଆଁ ଛାଡ଼ିଲେ, କାବୁ କରି ବାହାରକୁ ନେଲେ ସୁରକ୍ଷାକର୍ମୀ। ଲୋକସଭା ସୁରକ୍ଷାରେ ତ୍ରୁଟି ପରେ ଗୃହରେ ହଇଚଇ। ତୁରନ୍ତ ଗୃହ କାର୍ଯ୍ୟ ବନ୍ଦ କରି ବାହାରକୁ ଆସିଲେ ସମସ୍ତ ସାଂସଦ। ଗୃହ ମୁଲତବୀ ରଖିଛନ୍ତି ଅଧ୍ୟକ୍ଷ। ଆଜିର ଅଘଟଣ ପରେ ସାମ୍ନାକୁ ଆସିଲା ଖଲିସ୍ତାନୀ ଆତଙ୍କବାଦୀର ଧମକ। ପାର୍ଲାମେଣ୍ଟକୁ ଦୋହଲାଇ ଦେବାକୁ ଧମକ ଦେଇଥିଲା ଆମେରିକାର ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଶହୀଦଙ୍କ ପରିବାରକୁ ଭେଟିଲେ ମୋଦି। ମଦ ରେଡ୍ରୁ ଟଙ୍କାର ପାହାଡ଼ ଜବତ ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲା ବିଜେପି। ନବୀନ ପଟ୍ଟନାୟକ ଚୁପ୍ କାହିଁକି? ବୌଦ୍ଧ ଡିଷ୍ଟିଲାଇଜ ସହିତ କଣ ସମ୍ପର୍କ ବୋଲି ପ୍ରଶ୍ନ କଲେ ଦଳୀୟ ମୁଖପାତ୍ର। କଳା ଟଙ୍କାରେ ସହଯୋଗ ଅଭିଯୋଗ କରି ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପୁରୀ କୁକୁର କାମୁଡ଼ାରେ ଶିଶୁର ମୃତ୍ୟୁକୁ ନେଇ ପୁରୀ ମ୍ୟୁନିସିପାଲିଟିକୁ 10 ଲକ୍ଷ ଜରିମାନା କଲେ ହାଇକୋର୍ଟ। ବୁଲା କୁକୁର ସମସ୍ୟା ଦୂର ପାଇଁ ପଦକ୍ଷେପ ନିଆଯାଉ ନଥିବାରୁ କ୍ଷୋଭ। 2016ରେ 4 ବର୍ଷର ଶିଶୁ ଝୁଣି ଖାଇଥିଲା ବୁଲା କୁକୁର। ଜୟପୁରର ଏକ ଘରୋଇ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆଣିଲେ ଛାତ୍ରୀ। ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମଧ୍ୟପ୍ରଦେଶରେ ଆଜିଠୁ ଆରମ୍ଭ ହେଲା ମୋହନ ରାଜ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବ, ଉପମୁଖ୍ୟମନ୍ତ୍ରୀ ଭାବେ ରାଜେନ୍ଦ୍ର ଶୁକ୍ଲା ଓ ଜଗଦୀଶ ଦେଓଡ଼ାଙ୍କ ଶପଥ ପାଠ। ଅପରାହ୍ନରେ ଛତିଶଗଡ଼ରେ ଶପଥ ନେବେ ବିଷ୍ଣୁଦେଓ। ଏବଂ ଧରାପଡ଼ିଲା ମହାଦେବ ବେଟିଂ ଆପ୍ର ମାଲିକ ରବି ଉପଲ। ଦୁବାଇରେ ଅଟକ ଥିବାର ସୂଚନା। ଇଡିର ଅନୁରୋଧ ପରେ ଇଣ୍ଟରପୋଲ ଜାରି କରିଥିଲା ରେଡ୍ କର୍ଣ୍ଣର ନୋଟିସ୍। ପ୍ରତ୍ୟର୍ପଣ ପାଇଁ ଚାଲିଛି ଚେଷ୍ଟା।